ଏଥର ବକରିଦ୍ ବେଳେ କୋଲକାତାରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 1919 ମସିହାରୁ ଚାଲି ଆସୁଥିବା ଏକ ପରମ୍ପରା ଚଳିତ ବର୍ଷ ବନ୍ଦ ହୋଇଯାଇଛି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠିତ ହେବା ପରଠାରୁ ରାଜ୍ୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। କେନ୍ଦ୍ର ସରକାରଙ୍କ ବନ୍ଦ ହୋଇ ପଡ଼ିଥିବା ଅନେକ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ବିଦାୟୀ ଟିଏମ୍ସି ସରକାରଙ୍କ ଅନେକ ଅଣ ଅତ୍ୟାବଶ୍ୟକ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ରାଜ୍ୟରେ ପଶୁ ବଧ ସମ୍ପର୍କରେ ମଧ୍ୟ ନିୟମ ପ୍ରଣୟନ କରାଯାଇଛି। ଏହା ସହ ସର୍ବସାଧାରଣ ରାସ୍ତାରେ ନମାଜ ପଢ଼ିବା ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହାର ପ୍ରଭାବ ଗୁରୁବାର ମେ 28 ତାରିଖରେ ପାଳିତ ହୋଇଥିବା ବକରିଦ୍ ଅବସରରେ ଦେଖିବାକୁ ମିଳିଥିଲା। ରାଜ୍ୟର ସମସ୍ତ ରାସ୍ତା ସହ 107 ବର୍ଷ ପରେ ଐତିହାସିକ ରେଡ୍ ରୋଡ୍ ଠାରେ ଇଦ୍ ଅବସରରେ ନମାଜ ପଢ଼ାଯାଇନଥିଲା। ତେବେ କ'ଣ ରହିଛି ଐତିହାସିକ ରେଡ୍ ରୋଡ୍ର ଗୁରୁତ୍ୱ? ରେଡ୍ ରୋଡ୍କୁ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାସ୍ତା ସହର ମଧ୍ୟ ଦେଇ ଯାଇଛି, ଯାହା କୋଲକାତା ମହାନଗରୀର ସବୁଠାରୁ ପ୍ରତିଷ୍ଠିତ ଏବଂ ଐତିହାସିକ ରାସ୍ତା ମଧ୍ୟରୁ ଅନ୍ୟତମ ଗୋଟିଏ। ଏହା ମଇଦାନ ଅଞ୍ଚଳ ଦେଇ ଗତି କରିଥାଏ, ଯାହାର ଆଖପାଖରେ ଅନେକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଘେରି ରହିଛି। ଏହି ରାସ୍ତା ଭିକ୍ଟୋରିଆ ମେମୋରିଆଲ, ପୋର୍ଟ ୱିଲିୟମ ଏବଂ ରେସ୍ କୋର୍ସ ଭଳି ପ୍ରମୁଖ ସ୍ଥାନର ବହୁ ନିକଟରେ ଅବସ୍ଥିତ, ଯାହା ପ୍ରାୟତଃ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ପ୍ୟାରେଡ୍ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାକୁ ଏକ ଏୟାର ଷ୍ଟ୍ରିପ୍ ଭାବେ ପରିଣତ କରାଯାଇଥିଲା। ବ୍ରିଟିଶ ବାୟୁସେନାର ବିମାନ ଏହି ରେଡ୍ ରୋଡ୍ ରାସ୍ତାରେ ଅବତରଣ କରୁଥିଲା। ବିଗତ 107 ବର୍ଷରେ ରେଡ୍ ରୋଡ୍ ଠାରେ ଇଦ୍ ଅବସରରେ ନମାଜ ପଢ଼ାଯାଉଥିଲା। ବର୍ଷରେ ଦୁଇଥର ଏହି ଐତିହାସିକ ରେଡ୍ ରୋଡ୍ ନମାଜ ପାଇଁ ବନ୍ଦ ହେଉଥିଲା। ମମତା ବାନାର୍ଜୀ ନିଜେ ଏହି ଐତିହାସିକ ରାସ୍ତାରୁ ଇଦ୍ ଶୁଭେଚ୍ଛା ଜଣାଉଥିଲେ। ରେଡ୍ ରୋଡ୍ ପୂର୍ବରୁ ଶହୀଦ ମିନାର ଗ୍ରାଉଣ୍ଡଠାରେ ମଧ୍ୟ ପ୍ରାର୍ଥନା କରାଯାଉଥିଲା। 1919 ମସିହାରେ ଶହୀଦ ମିନାର ଗ୍ରାଉଣ୍ଡ ପାଣିରେ ବୁଡ଼ି ଯାଇଥିଲା। ବନ୍ୟା ଯୋଗୁଁ ରେଡ୍ ରୋଡ୍ଠାରେ ନମାଜ ପଢ଼ିବା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଥିଲା। ଗୁରୁବାର ବକରିଦ୍ ଅବସରରେ ରେଡ୍ ରୋଡ୍ ପରିବର୍ତ୍ତେ ଐତିହାସିକ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡଠାରେ ନମାଜ ପଢ଼ାଯାଇଥିଲା। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ବିଜେପି ସରକାର କ୍ଷମତାକୁ ଆସିବା ମାତ୍ରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଆଉ କୌଣସି ସର୍ବସାଧାରଣ ରାସ୍ତାରେ ନମାଜ ପଢ଼ାଯିବ ନାହିଁ। ଏନେଇ କୁହାଯାଉଥିଲା, ରାସ୍ତାରେ ନମାଜ ପଢ଼ିବା ଦ୍ୱାରା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା, ସହରବାସୀଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଆରମ୍ଭରେ ଏପରି ଆଦେଶକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ପରେ ପରେ ମୁସଲିମ ସମ୍ପ୍ରଦାୟ ନିଜେ ଏହାକୁ ସମର୍ଥନ କରିଥିଲା। କୋଲକାତାର ପ୍ରସିଦ୍ଧ ନଖୋଦା ମସଜିଦ୍ ଇମାମ ସଫିକ କାଶ୍ମୀ ଏହି ପରିବର୍ତ୍ତନକୁ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛନ୍ତି। ଏନେଇ ସେ କହିଛନ୍ତି ଯେ brigade parade ground red road ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଅବସ୍ଥିତ। ସେଠାରେ ଅଧିକ ଖୋଲା ସ୍ଥାନ ରହିଛି, ଯାହାଦ୍ୱାରା ନମାଜ ପଢ଼ିବା ସହଜ ହେବ। ଏହା ପ୍ରଶାସନ ପାଇଁ ବ୍ୟବସ୍ଥା ପରିଚାଳନା କରିବାକୁ ମଧ୍ୟ ସହଜ କରିବ।